670 ର୍ୟାଙ୍କରେ କଳାହାଣ୍ଡିର ପ୍ରଥମା ପ୍ରତୀକ୍ଷା ପ୍ରଧାନ। ଭବାନୀପାଟଣା ପୁରୁଣାପଡ଼ାର ଗୋକୁଳାନନ୍ଦ ପ୍ରଧାନ ଏବଂ ରଶ୍ମିତା ପ୍ରଧାନଙ୍କ ଝିଅ ପ୍ରଥମା ପ୍ରତୀକ୍ଷା ପ୍ରଧାନ। ତେବେ ନିଶ୍ଚିତ ଭାବେ ଏକ ଗର୍ବର ବିଷୟ, 660ତମ ର୍ୟାଙ୍କରେ କଳାହାଣ୍ଡିର ପ୍ରଥମା ପ୍ରତୀକ୍ଷା ପ୍ରଧାନ ହେଇଛନ୍ତି। ଆପଣ ଦେଖିପାରୁଛନ୍ତି ପ୍ରଥମା ପ୍ରତୀକ୍ଷାଙ୍କୁ, ଭବାନୀପାଟଣା ପୁରୁଣାପଡ଼ାର ଗୋକୁଳାନନ୍ଦ ପ୍ରଧାନ ଏବଂ ରଶ୍ମିତା ପ୍ରଧାନଙ୍କ ଝିଅ ପ୍ରଥମା ପ୍ରତୀକ୍ଷା ପ୍ରଧାନ, ଯିଏକି ଆଇଏଏସ୍ରେ 670ତମ ର୍ୟାଙ୍କ ରଖିଛନ୍ତି ଏବଂ କଳାହାଣ୍ଡିରେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ଖୁସିର ଲହରୀ ଖେଳିଯାଇଛି। 670ତମ ର୍ୟାଙ୍କରେ କଳାହାଣ୍ଡିର ଝିଅ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଆସିଛନ୍ତି। ଭବାନୀପାଟଣା ପୁରୁଣାପଡ଼ାର ଗୋକୁଳାନନ୍ଦ ପ୍ରଧାନ ଏବଂ ରଶ୍ମିତା ପ୍ରଧାନଙ୍କ ଝିଅ ପ୍ରଥମା ପ୍ରତୀକ୍ଷା ପ୍ରଧାନ। ଆପଣ ଦେଖିପାରୁଛନ୍ତି ତାଙ୍କ ଘରେ କେମିତି ମିଷ୍ଟାନ୍ନ ବଣ୍ଟନ ହେଉଛି, ସମସ୍ତେ କେତେ ଆନନ୍ଦ ଉଲ୍ଲାସର ସହିତ ଅଛନ୍ତି। ପରିବାର ଭିତରେ ଏକ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସମଗ୍ର କଳାହାଣ୍ଡି ବର୍ତ୍ତମାନ ଗର୍ବିତ। ସେପଟେ ଭଦ୍ରକରେ ମଧ୍ୟ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଭଦ୍ରକର 248ତମ ର୍ୟାଙ୍କ ରଖିଛନ୍ତି। ସିଧାସଳଖ ଯିବା ଭଦ୍ରକର ଶୁଭାଙ୍ଗୀ ଖୁଣ୍ଟିଆଙ୍କ ପାଖକୁ ଯିବା, ଯେଉଁଠି ଉପସ୍ଥିତ ଆମ ପ୍ରତିନିଧି, ଏବଂ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଅଜୟ, ପ୍ରଥମେ ତ ଭଦ୍ରକ ଜିଲ୍ଲା ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆମ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ଶୁଭାଙ୍ଗୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଗକୁ ସେ କ'ଣ ପ୍ଲାନ୍ ରଖିଛନ୍ତି, କ୍ୟାରିୟରରେ କ'ଣ କରିବା ପାଇଁ ଚାହୁଁଛନ୍ତି, କେମିତି ଲୋକଙ୍କ ସେବା କରିବା, କ'ଣ ତାଙ୍କର ଭିଜନ ଅଛି?
ଭଦ୍ରକର ଝିଅ ଶୁଭାଙ୍ଗୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପାଇଁ ଘରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି, କାରଣ ଦେଖନ୍ତୁ, ଆମ ସହିତ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ମଧ୍ୟ ଅଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କେମିତି ପ୍ରୟାସ ଥିଲା ଆପଣଙ୍କର?
ମୋର ବହୁତ, ମାନେ ମୁଁ ବହୁତ ଅଧିକା ଖୁସି ଅଛି। ମୁଁ ଆଗରୁ ଓଏସ୍ ଥିଲି ଆଉ ଏବେ ମୁଁ ଆଇଏଏସ୍ ହେଇଯାଇଛି। ତ ମୋର ଆଇଏଏସ୍ ଟା ମୋର ମେନ୍ ଟାର୍ଗେଟ ଥିଲା, ତ ମୁଁ ଆଇଏଏସ୍ ର ପ୍ରିପାରେସନରେ ଓଏସ୍ କ୍ଲିୟର କରିଥିଲି। ମୁଁ ବହୁତ ଖୁସି ଏବେ ସେଥିପାଇଁ, ଆଉ ବହୁତ ବହୁତ ଧନ୍ୟବାଦ ସେ ସବୁ ସମସ୍ତଙ୍କୁ ଯୋଉମାନେ କଣ୍ଟ୍ରିବ୍ୟୁଟ କରିଛନ୍ତି ଡିରେକ୍ଟଲି ଆଉ ଇନଡାଇରେକ୍ଟଲି ମୋର ଏ ସକ୍ସେସରେ।
ଓଏସ୍ ମଧ୍ୟ 97 ର୍ୟାଙ୍କ ଥିଲା, ତାପରେ ବି ପ୍ରୟାସ ଜାରି ରହିଥିଲା ତ?
ଆଜ୍ଞା, ହଁ, ମାନେ ଟାର୍ଗେଟ ତ ମୋର ସବୁବେଳେ ଛୋଟବେଳୁ ସ୍କୁଲ ଟାଇମରୁ ହିଁ ମୁଁ ଏଇଟା ଗୋଲ ରଖିଥିଲି, ଏମ୍ ଟା ରଖିଥିଲି। ତ ଆଇଏଏସ୍ ହିଁ ଟାର୍ଗେଟ ଥିଲା। ଏବେ ଯେତେବେଳେ ମଝିରେ ଓଏସ୍ ଟା ହେଇଗଲା, ତ ତା ପାଇଁ ବି ମୁଁ ବହୁତ ଅଧିକା କୃତଜ୍ଞ, କାହିଁକିନା ଓଏସ୍ ରେ ଯେତିକି ମୁଁ ଶିଖୁଛି ଏବେ, ମତେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି ଆଡମିନିଷ୍ଟ୍ରେସନ ର ପୁରା କାମଟା। ମୁଁ ବହୁତ ଖୁସି ଯେ ମତେ ଶିଖିବାକୁ ସେଟା ଚାନ୍ସ ମିଳିଲା। ତ ଏବେ ମୁଁ ଆଇଏଏସ୍ ରେ ବି କରିବି।
ପାଇଲା ବେଳେ ସରକାର କହୁଥିଲେ ଆଇଏଏସ୍ ଲକ୍ଷ୍ୟ, ଆଇଏଏସ୍ କଣ ପରିଶ୍ରମ କରୁଥିଲେ?
ଆଜ୍ଞା।
ଆପଣଙ୍କ ଡେପୁଟି କଲେକ୍ଟର ଭାବେ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ କାର୍ଯ୍ୟ, ତା ଭିତରେ କେତେ ପ୍ରସ୍ତୁତ କରୁଥିଲେ ଆଇଏଏସ୍ ପାଇଁ?
ଆଜ୍ଞା। ନା, ମୋର ଏକ୍ଜାମ ସରି ଯାଇଥିଲା, ମୁଁ ତାପରେ ହିଁ ଆସିକି ଜଏନ୍ କରିଥିଲି। ତ ଏବେ ତ ମୁଁ କେବଳ ଟ୍ରେନିଂ ହିଁ କରୁଥିଲି, ମୁଁ କିଛି ପଢୁନଥିଲି। ମାର୍ଚ୍ଚ 10, 2023ରେ ମୋର ଇଣ୍ଟରଭ୍ୟୁ ଥିଲା ଆଇଏଏସ୍ ର, ମୁଁ ଦେଇକି ଆସିକି ଏପ୍ରିଲ 1ରେ ଜଏନ୍ କରିଥିଲି। ତ ମୋର ଆଉ କିଛି ପାଠ ନଥିଲା। ତ
ସେଥିପାଇଁ କୋଉଠୁ କୋଚିଂ ନଉଥିଲେ ଏବଂ ସେଥିପାଇଁ କିଭଳି ଆପଣ ଶିକ୍ଷା ଗ୍ରହଣ?
ମୁଁ ଦିଲ୍ଲୀରେ କୋଚିଂ ନଉଥିଲି। ମୁଁ ବାଜିରାମ ଆଉ ରବିର କୋଚିଂ ଷ୍ଟୁଡେଣ୍ଟଟା, ବାଜିରାମ ଆଉ ରବି ଯୋଉ ଇନଷ୍ଟିଚ୍ୟୁସନ। ତା ଛଡା ମୁଁ ଲାଷ୍ଟ 2 ବର୍ଷ ହେଲା ଜାମିଆ ମିଲିଆ ଇସଲାମିଆରେ, ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆରେ ରହୁଥିଲି, ଯୋଉଥିରେ କି ମତେ ଭଲ ଗାଇଡେନ୍ସ ଆଉ ମେଣ୍ଟରସିପ ମିଳିଥିଲା। ତ ସେଇ ଗାଇଡେନ୍ସ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି। ତ ମୁଁ ବହୁତ
କେତେ ସମୟ ପରିଶ୍ରମ କରୁଥିଲେ ଆଉ ପରିବାରର ସପୋର୍ଟ କେତେ ଥିଲା ଆପଣଙ୍କୁ?
ମୁଁ ପରିବାର ତ ମୋର ବହୁତ ହିଁ ଅଧିକା ସପୋର୍ଟ ଥିଲା। ମୁଁ ତ କହିବି, ଯଦି ସେମାନେ ସପୋର୍ଟ କରିନଥାନ୍ତେ, ମୁଁ ବୋଧେ ଦିଲ୍ଲୀରେ ବେଶୀ ସମୟ ରହି ବି ପାରିନଥାନ୍ତି। ଆଉ ଯେହେତୁ ଦିଲ୍ଲୀରେ ଗୋଟେ ମତେ ରହିଲାରୁ ମତେ ଗୋଟେ ଏନଭାୟରମେଣ୍ଟ ମିଳିଲା, ସେ ଏନଭାୟରମେଣ୍ଟ ପାଇଁ ହିଁ ମତେ ସକ୍ସେସ ମିଳିଛି। ଆଉ
ପ୍ରଥମ ଓଏଏସ୍ ଏବଂ ଆଇଏଏସ୍ ପାଇଲେ, ସେଥିପାଇଁ କେତେ ଆପଣ ଖୁସି ଅଛନ୍ତି? ଏଥିପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଶ୍ରେୟ ମୋ ବାପା ମା ଆଉ ବଡ ଭାଇଙ୍କୁ ସବୁଠୁ ଅଧିକା ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡା ମୋ ସବୁ ସାଙ୍ଗ, ମୋ ପୁରା ପରିବାର, ଯୋଉମାନେ ମତେ ସବୁ ଷ୍ଟେପରେ ବହୁତ ହେଲ୍ପ କରିଛନ୍ତି ଆଉ ଏନକରେଜ କରିଛନ୍ତି, ସମସ୍ତଙ୍କୁ ହିଁ ମୁଁ ବହୁତ thank you କହିବି।
ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରୁଥିଲେ ଏବଂ ସର୍ବଭାରତୀୟ ପ୍ରଶାସନିକ ସେବାରେ ବର୍ତ୍ତମାନ କାର୍ଯ୍ୟ ରହିଛି, ସେଥିପାଇଁ କେତେ ଖୁସି ଅଛନ୍ତି? କାହାକୁ ପ୍ରାଥମିକତା ଦେଇକି ଆପଣ ସେବା?
ମୁଁ ସବୁବେଳେ ଛୁଆ ଆଉ ସ୍ତ୍ରୀ ଲୋକଙ୍କ ପ୍ରତି ମୋର ଅଛି, ଯୋଉ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଯୋଉ କୁହନ୍ତି, ମୋର ସେଇଟା ବହୁତ ଗୋଟେ ମୋର it's very close to my heart as a topic, as a sector. ତ ମୁଁ ଏଡୁକେସନ ସେକ୍ଟରରେ ଯଦି ମତେ କେବେ ବି ଚାନ୍ସ ମିଳିଲା, ମୁଁ ତା ଦେହରେ କାମ କରିବା ପାଇଁ ଚାହିଁବି। ଯଦି ନ ବି ମିଳିଲା, କୋଉ ବି ସେକ୍ଟରରେ କାମ ମିଳିଲେ ମୁଁ କରିବା ପାଇଁ ଚାହୁଁଛି। କାରଣ ମତେ ଜଣା ଅଛି ସବୁ ସେକ୍ଟର ବହୁତ ଇଣ୍ଟରେଷ୍ଟିଂ।
ଅନ୍ୟ ପିଲାମାନଙ୍କ ପାଇଁ କଣ ଆପଣ ବାର୍ତ୍ତା ଦେବେ?
ମୁଁ ଖାଲି କହିବି, ଷ୍ଟ୍ରେସ୍ ନିଅନି। ଏଇ ଗୋଟେ ଆଟେମ୍ପ୍ଟ ଥିଲା ଯୋଉଥିରେ କି ମୁଁ ବିଲକୁଲ ବିନା ଟେନସନରେ ପଢିଥିଲି। ମତେ ଲାଗିଲା ଟେନସନ ନେଇକି ମୋର ହଉନି, ତ ଟେନସନ ନ ନେଇକି ଥରେ ଦେଖିବା। ତ ମୁଁ ବିଲକୁଲ ଷ୍ଟ୍ରେସରେ ପଢିନଥିଲି। ମୁଁ ଏହା ଭାବିକି ପଢିଥିଲି, ହେଲେ ହବ, ନହେଲେ ନାହିଁ, କିଛି ନାହିଁ, ଚଳିଯିବ।
ଏହା ଭାବିକି ତ ବିନା ଷ୍ଟ୍ରେସରେ ପଢିଥିଲି। ତ ବିନା ଷ୍ଟ୍ରେସ୍ ନିଅନି ଆଉ ଗୋଟେ ଷ୍ଟ୍ରାଟେଜି ବନେଇକି ପଢ, ହାଫାଜାର୍ଡ ପାଠ ପଢିବନି, ତ ହେଇଯିବ।
ପ୍ରଥମେ ଓଏସ୍ କ୍ଲିୟର କରିଥିଲେ ଏବଂ ତାପରେ ବର୍ତ୍ତମାନ ଆଇଏଏସ୍, ଡିଫରେନ୍ସ କଣ ରହିଥିଲା ତା ଭିତରେ ପରିଶ୍ରମର?
ନା, କିଛି ଆକ୍ଚୁଆଲି କିଛି ବି ନୁହଁ। ଓଏସ୍ ବି ସେତିକି ହିଁ, ଟିକେ କମ କଷ୍ଟ ଆଇଏଏସ୍ ଠାରୁ, କିନ୍ତୁ ଯେହେତୁ ମୁଁ ଆଇଏଏସ୍ ପାଇଁ ବହୁତ ପ୍ରିପେୟାର କରିସାରିଥିଲି, ତ ଓଏସ୍ ଟା ମତେ ସେଇଥିପାଇଁ ଇଜି ଲାଗିଥିଲା। ତ ମୁଁ ଓଏସ୍ ର ଯୋଉ ପ୍ରିପାରେସନ ଟା ବି ଭଲସେ ହେଇଯାଇଥିଲା, ମୁଁ ଭଲସେ କରିଦେଇଥିଲି, ସେଥିପାଇଁ ମୋର ରାଙ୍କ ବି ରହିଥିଲା।
ଏଗ୍ରିକଲଚର ଉପରେ ଫୋକସ୍ ସେତେବେଳେ ସ୍ନାତକ ପାସ୍ କରିଥିଲେ ଏବଂ ତାପରେ ଓଏସ୍।
ଆଜ୍ଞା।
ଆଇଏଏସ୍।
ଆଜ୍ଞା।
ଆଇଏଏସ୍ ତାହେଲେ ଏବେ ଲକ୍ଷ୍ୟ କଣ, କାଉ ଗ୍ରାଉଣ୍ଡକୁ ଅଧିକ ଫୋକସ୍ କରିବେ?
ମୁଁ ଏଡୁକେସନ ସେକ୍ଟରକୁ ମୁଁ ବହୁତ ଫୋକସ୍ କରିବା ପାଇଁ ଚାହୁଁଛି ଆଉ ମହିଳା ସଶକ୍ତିକରଣର ଯଦି ଓମେନ୍ ଏମ୍ପାୱାରମେଣ୍ଟର ମତେ କିଛି ବି ଚାନ୍ସ ମିଳିବ, କିଛି ବି ଇଏ ମିଳିବ, ମୁଁ କରିବା ପାଇଁ ଚାହୁଁଛି, ମୁଁ କରିବା ପାଇଁ ରାଜି ଅଛି ଆଉ ମୁଁ କରିବା ପାଇଁ ମତେ କୋଉ ବି ସେକ୍ଟର ଦେଲେ ଆକ୍ଚୁଆଲି ମୁଁ ଖୁସି ଅଛି, କାହିଁକିନା ଏବେ ମୁଁ ଶିଖୁଛି ଯେତେବେଳେ ମୁଁ ଜାଣିପାରୁଛି ଯେ ଆଡମିନିଷ୍ଟ୍ରେସନ ବହୁତ ଇଣ୍ଟରେଷ୍ଟିଂ, ତ ମୁଁ ସେଇଆ କରିବା ପାଇଁ ଚାହୁଁଛି।
ତ ପରିଶ୍ରମ କେତେ ଘଣ୍ଟା କଣ ଥିଲା ସେ ନେଇ?
ମୁଁ ଏମିତି ମୁଁ କରେ, ମୁଁ 10ରୁ 12 ଘଣ୍ଟା କରେ। ଯେତେବେଳେ ମୋର ମେନ୍ସ ଥିଲା, ମୁଁ 17 ଘଣ୍ଟା ବି ପଢିଛି। ମୁଁ ବହୁତ ପଢିଛି, କରିଛି ଆଉ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କହୁଥିଲେ ବହୁତ ପରିଶ୍ରମ କରିଥିଲେ। ଯେତେବେଳେ ଓଏସ୍ ରେ 97 ର୍ୟାଙ୍କରେ ଥିଲେ ଏବଂ ତାପରେ ସର୍ବଭାରତୀୟ ସ୍ତରରେ ଯଦି କହିବା 248 ନମ୍ବରରେ ଆସିଛନ୍ତି ଏବଂ ତାଙ୍କର ପରିବାରର ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି। ଯଦି କହିବେ, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଯଦି କହିବେ, ପୂର୍ବରୁ ଝିଅ ମଧ୍ୟ ଯେତେବେଳେ ଓଏସ୍ ପାଇଥିଲେ ସେତେବେଳେ 97 ର୍ୟାଙ୍କ ଥିଲା ଏବଂ ଏବେ ସର୍ବଭାରତୀୟ ସ୍ତରରେ 248ରେ। ତ ଯୋଉ ମଝିରେ ତାଙ୍କର ଯୋଉ ପାଠ ପଢା ଚାଲିଥିଲା, ତ କେମିତି କଣ ପରିବାର ତରଫରୁ ସପୋର୍ଟ ଥିଲା ତାଙ୍କୁ?
ପରିବାର ସବୁବେଳେ ତା ପଛରେ ଥିଲା ଆଜ୍ଞା। ତାର କିଛି ବି ଡିମାଣ୍ଡ ଆମେ ମନା କରିନୁ, ଡିନାଇ କରିନୁ। ସେ ଯାହା ଚାହିଁ, ଯେତେବେଳେ ଆମେ କେତେ ବି ଅସୁବିଧାରେ ଅଛୁ, କିନ୍ତୁ କେବେ ତାକୁ ଜାଣିବାକୁ ଦେଇନୁ। ସେ ପ୍ରତ୍ୟେକ ଜିନିଷ ତା ମାଆକୁ ଜଣାଏ, ତା ମା ମତେ ବି ଦିଏ। ତ କିଛି ଜିନିଷ ଆମ ଅସୁବିଧା ନାହିଁ, କେବେ ତାକୁ ଆମେ ସେ ଜାଣିନି ଯେ ଆମ କେତେ ଅସୁବିଧା, ମୁଁ ଗୋଟେ ଛୋଟିଆ ବିଜନେସ୍ ଆଜ୍ଞା। ତ ସେଥିରୁ ଯାହା ଇଏ କରେ, ସେଥିରେ ମୋ ପରିବାର ତା ଦାୟିତ୍ୱ ବୁଝେ। ଦିଲ୍ଲୀରେ ପଢ଼ିବା ଟୁ ଡିଫିକଲ୍ଟ ଆଜ୍ଞା, କାହିଁକିନା ମୁଁ ଗୋଟେ ସାଧାରଣ ମଣିଷ ନୁହେଁ। ତଥାପି ତା ପଛରେ ଆମେ ସବୁବେଳେ ଠିଆ ହେଇଛୁ, ସବୁବେଳେ ତା ସୁବିଧା ରହିଛୁ, କେବେ ତାକୁ ଡିସ୍କରେଜ କରେନି ଯେ ତୁ ଥା ମା, ଆମେ ଅଛୁ। ସେଥିପାଇଁ ତ ଆମେ ଚିରଋଣୀ ରହିବୁ ଠିକ ଜଗନ୍ନାଥ ପାଖରେ, ଯିଏ ଆମକୁ ଏମିତି ପହଞ୍ଚେଇଛନ୍ତି ଆଉ ତାର ଚେଷ୍ଟା ନିଷ୍ଠା ଅଛି ଆମକୁ ଏତେ ସଫଳତା ଦେଇଛି।
ଯଦି କହିବା, ଅନେକ ସମୟରେ ଦେଖିବା ପିଲାମାନେ ଯେତେବେଳେ ଗୋଟେ ଥର ଆଟେମ୍ପ୍ଟ ନିଅନ୍ତି, ତାପରେ ଯଦି କିଛି ରେଜଲ୍ଟ ନ ଆସେ ଟିକେ ଫେଡଅପ୍ ହେଇଯାଆନ୍ତି, କିନ୍ତୁ ସେମିତି କିଛି ହେଇଛି?
ନାଇଁ, ପ୍ରଥମରୁ ମୁଁ ପ୍ରିଲିମ୍ ଚାହିଁଲା ଦେବା ପାଇଁ ମନା କରିଥିଲି, ମା ତୁ ଗୋଟେ ବର୍ଷ ପଢ, ବୁଝ, ତାପରେ ଯେତେବେଳେ ନା ବାପା ମୁଁ ଦେବି, ନା ବାପା ମୁଁ ଦେବି, ବାପା ମୁଁ ଦେବି। ମୁଁ କହିଲି ମା ଗୋଟେ ବର୍ଷ ରହିଯା। ସେ କହିଲା ନା ବାପା ଦେବି। ସେ ଜାଣିନଥିଲା ସିଭିଲ ସର୍ଭିସ କେତେ ଡିଫିକଲ୍ଟ ହେଇଛି ବୋଲି। ସେ ତାକୁ ବୁଝିବା ପାଇଁ ତାକୁ 2 ବର୍ଷ ଲାଗିଲା। ସେ କହିଲା ପରେ ଯେ ବାପା, ସିଭିଲ ସର୍ଭିସକୁ ଜାଣିବା ପାଇଁ ପ୍ରଥମେ 2 ବର୍ଷ ମୁଁ ତ ସେୟା ମନା କରିଥିଲି।
ଆଇଏଏସ୍ ଭାଇ।
ତାପରେ ଯାହା ହଉ ଥାର୍ଡ ଚାନ୍ସ ବି ପାଇଲାନି। ସେତେବେଳେ ସେ ବହୁତ କଷ୍ଟ ପାଇଥିଲା, ବହୁତ କାନ୍ଦିଥିଲା।
କଲେକ୍ଟର
ସେତେବେଳେ ଗୋଟେ ଅଡ଼ିଓ ମୋତେ ସେ ପଠେଇଥିଲା ତା ଭାଇ ଜରିଆରେ। ସେ ସେଥିରେ ଆମେ କାନ୍ଦିଥିଲୁ ପୁରା ପରିବାର ଯେ ବାପା ଧୈର୍ଯ୍ୟ ହରାଅନି, କିଛି ନା କିଛି ହେଇଯିବ ବାପା, ପରିଶ୍ରମ କରୁଛି, ତୁମେ ଅଛ ବୋଲି ବାପା ମୁଁ ଅଛି, ତୁମେ ମୋ ପଛରେ ଅଛ ବୋଲି କିଛି ନା କିଛି ହେଇଯିବ ବାପା, କିଛି ହବନି।
ଟିଭିର ସାଉଣ୍ଡଟା।
ତେଣୁ ମୁଁ କେବେ ବି ତାକୁ ଡିସ୍କରେଜ କରିନି। ମୁଁ ମା ବ୍ୟସ୍ତ ନା, ମୁଁ ଅଛି, ତୁ ଚାଲିଥା ନା ମା।
ତ ନିଶ୍ଚିତ ଭାବରେ କହୁଥିଲେ, ଆଉ ଯାହା କହୁଥିଲେ ଯେ ତାଙ୍କର ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା, ଯିଏକି ସବୁବେଳେ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ ହାତ ବଢେଇଥିଲେ। ତ ଯେତେବେଳେ ପରୀକ୍ଷା ପାଇଁ ଝିଅ ପ୍ରସ୍ତୁତ ହେଉଥିଲେ, ଓଏସ୍ କଥା କହିବା, ଯେତେବେଳେ ଏଗ୍ରିକଲଚରରେ ସେ ସ୍ନାତକ ସରିଲା, ତାପରେ ଏବେ ଆଇଏଏସ୍, ତ ଏଇ ଯୋଉ ସେଇ ସମୟଟା କେମିତି ଭାବରେ ଗାଇଡ କରୁଥିଲେ ତାଙ୍କୁ?
ତାକୁ ତ ସିଏ ତ ବହୁତ ପରିଶ୍ରମ କରେ। ତାକୁ ଛୋଟବେଳୁ ମୁଁ ପଢିବା ପାଇଁ କେବେ କୁହେନି। ତାର ପାଠ ହେଲା ସବୁ କିଛି। ସେ ସବୁବେଳେ ବହି ତା ହାତରେ, ଯୁଆଡେ ଯାଉ ଦେଖା କରୁ, ନିଶ୍ଚିତ ତା ହାତରେ ଗୋଟେ ବହି ଥିବ ଆଉ ସେ ସବୁବେଳେ ପଢେ। ତେଣୁ ତାକୁ ମୁଁ ଏତେ କିଛି କୁହେନି, କିନ୍ତୁ ମୁଁ ସବୁବେଳେ କହେ ପଢ। ଯେତେବେଳେ ତାର ପରୀକ୍ଷାରେ ଆଇଏଏସ୍ ଯେତେବେଳେ ନହେଲା, ସେ ବହୁତ ଭାଙ୍ଗି ପଡେ ଆଉ କାନ୍ଦେ। ମୁଁ ତାକୁ କହେ, ତୁ କାନ୍ଦେ ନା, ତୋର ନିଶ୍ଚିତ ହବ, ତୁ ପରିଶ୍ରମ କରୁଛୁ, କଣ ପରିଶ୍ରମର ମୂଲ୍ୟ ତତେ ମିଳିବନି? ସେ ତାର ଚେଷ୍ଟା ନିଷ୍ଠା ତାକୁ ଆଜି ଏଇଠି ପହଞ୍ଚେଇଛି। ଆଉ ଆମେ 4 ବର୍ଷ ହେଲାଣି ଏଇ ଦିନଟାକୁ ଅପେକ୍ଷା କରିଥିଲୁ। ମୋର ବହୁତ ଦିନର ସ୍ୱପ୍ନ ଥିଲା ଯେ ମୋ ଝିଅ ଦିନେ ଆଇଏଏସ୍ ପାଇବ ଆଉ ଏମିତି ଦିନେ ସାମ୍ବାଦିକ ମାନେ ଆସିକି ମୋର ନେବେ। ମୁଁ ଏଇଟା ବେଳେବେଳେ ବହୁତ ଭାବେ, ଆଉ ସତକୁ ସତ ଆଜି ସେ ଦିନଟା ଆସିଯାଇଛି, ତେଣୁ ମୁଁ ବହୁତ ଖୁସି।
ଝିଅର ସଫଳତା ଦେଖୁଛନ୍ତି, ଅନ୍ୟମାନଙ୍କୁ କଣ କହିବେ?
ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ IAS OAS ପାଇଁ
ସମସ୍ତେ ପରିଶ୍ରମ କର, ପରିଶ୍ରମର ଫଳ ତ ନିଶ୍ଚିତ ମିଳିବ। ପରିଶ୍ରମ ଫଳ ହୁଏତ ଲେଟ୍ରେ ମିଳିପାରେ। IAS ଟା ବହୁତ କଷ୍ଟ ବୋଲି ମୋ ଝିଅ କୁହେ ଯେ ବେଳେବେଳେ ସେ କହେ, ମୁଁ ହଉଛି କାହିଁକି ମୁଁ IAS ପାଇଁ ପ୍ରିପେୟାର ହଉଥିଲି, ଆଉ ଯଦି ମୁଁ କୌଣସି ଗୋଟେ କମ୍ପାନୀ ସର୍ଭିସ କରିଦେଇଥାନ୍ତି ତାହେଲେ ମୋତେ କେବେଠୁ ମିଳିସାରନ୍ତା। ସାଙ୍ଗମାନେ ସବୁ ଚାକିରି କରିଗଲେ। ତାପରେ ସିଏ ଯେତେବେଳେ ଚାକିରି ନ କଲେ ସେ ବେଳେବେଳେ ବହୁତ ହାରାସ ହେଇଯାଏ। କିନ୍ତୁ ମୁଁ ତାକୁ କୁହେ ଯେ ତୁ ହାରାସ ହନା, ନିଶ୍ଚିତ ତୁ ଦିନେ ପାଇବୁ। ଆଉ ଯୋଉମାନେ ପାଠ ବି ପଢୁଛନ୍ତି ସେମାନେ ନିଶ୍ଚିତ ପରିଶ୍ରମ କରନ୍ତୁ, ନିଶ୍ଚିତ ସେ ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚିଯିବେ।
ପାଠ ପଢିବା ସମୟରେ କିଛି କଠିନ ସମୟ ଯୋଉଟା କିଛି ଅତିକ୍ରମ କରିଥିବେ, ଆପଣଙ୍କ ସହିତ ଏକ୍ସପ୍ଲେନ କରିଛନ୍ତି କେବେ ଏମିତି ଗୋଟେ କଷ୍ଟ ହଉଛି ଏମିତି?
ହଁ, ସେ ଯେତେବେଳେ ଯୋଉଦିନ ତା ରେଜଲ୍ଟ ବାହାରେ ଆଉ ସିଏ ହଉଛି କାନ୍ଦେ, ସେଦିନ ବହୁତ କାନ୍ଦେ ଆଉ ଚିଲ୍ଲାଏ, ଜିନିଷ ପତ୍ର ପୁରା ଫୋପଡ଼ା ଫୋପଡ଼ି କରିଦିଏ। କିନ୍ତୁ ସେତେବେଳେ ହୁଏତ ମୁଁ ତା ପାଖରେ ନଥାଏ, କିନ୍ତୁ ମୁଁ ଫୋନରେ ତାକୁ ସବୁବେଳେ କୁହେ, ତୁ ଏମିତି ବ୍ୟସ୍ତ ହନି, ତୁ ନିଶ୍ଚିତ ଦିନେ ହେଇଯିବ, କାହିଁକି କାନ୍ଦୁଛୁ, ଆମେ ସମସ୍ତେ ତୋ ସପୋର୍ଟରେ ଅଛୁ। ବେଳେବେଳେ ଭାବେ ଆମର ଫାଇନାନ୍ସ କଣ୍ଡିସନ ବି ଭଲ ନୁହଁ, ତେଣୁ ସିଏ ଭାବେ ମୁଁ ଗୋଟେ ବାହାର ଜାଗା ରହିଛି, ମାନେ ମାସକୁ 10-15 ହଜାର ଟଙ୍କା ମୋ ପାଇଁ ଦଉଛ, ସେଥିପାଇଁ ତାକୁ ବହୁତ କଷ୍ଟ ହୁଏ। ସେ ମୁଁ ତମ ପଇସା ଏତେ ଖର୍ଚ୍ଚ କରୁଛି କିନ୍ତୁ ମୋର ହଉନି କିଛି।
ପୁରା ପରିବାରର ସ୍ୱପ୍ନ ସାକାର କରି ଝିଅର ଯୋଉ ପ୍ରଚେଷ୍ଟା, କଣ କହିବେ?
ସମସ୍ତେ ତାକୁ ତ ସପୋର୍ଟ କରିଛୁ, ଆମେ ସମସ୍ତେ ସପୋର୍ଟ କରିଛୁ। ତା ବାପା ଭାଇ ତାକୁ ତ ବହୁତ ସପୋର୍ଟ କରନ୍ତି। ଆଉ ଆମେ ବି ପରିବାର ସବୁ ବନ୍ଧୁବାନ୍ଧବ ତାର ପିଇସି ମାନେ ବହୁତ ତାକୁ ହେଲ୍ପ କରିଛନ୍ତି, ମାନେ ଫାଇନାନ୍ସିଆଲି ହେଲ୍ପ ବି କରିଛନ୍ତି। ତେଣୁ ସିଏ ବହୁତ ହଉଛି ସେଥିପାଇଁ।
ଦେଖନ୍ତୁ, ଯଦି କହିବା ନିଶ୍ଚିତ ଭାବରେ ଘରେ ବର୍ତ୍ତମାନ ତ ଖୁସିର ମାହୋଲ ଅଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ସେଲିବ୍ରେସନ କରୁଛନ୍ତି ଏବଂ ତାଙ୍କର କହିବା ମା ଅଛନ୍ତି, ତାଙ୍କ ବାପା ଅଛନ୍ତି ଏବଂ ତାଙ୍କ ପରିବାର ସମସ୍ତେ ଆସିକି ପହଞ୍ଚନ୍ତି। ଏବଂ ଯଦି କହିବା ଯେହେତୁ ଯେତେବେଳେ
ଇଏ ଆପଣ ଦେଖୁଥିଲେ ସିଭିଲ ସର୍ଭିସେସରେ ଓଡ଼ିଆ ଝିଅ ଭଦ୍ରକର ଶୁଭାଙ୍ଗୀ ଖୁଣ୍ଟିଆ, ଯିଏ 248ତମ ର୍ୟାଙ୍କରେ ଥିଲେ। ଆମ ପ୍ରତିନିଧି ଅଜୟ ପଣ୍ଡା ତାଙ୍କ ସହିତ ଆଲୋଚନା କରୁଥିଲେ।